Reporters Today, Odisha's fastest growing web news channel.
ଆଜି ଲୋକସେବା ଭବନଠାରେ ରାଜ୍ୟ ଆର୍ଦ୍ରଭୂମି ପ୍ରାଧିକରଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରାଜ୍ୟର ତିନି ଗୋଟି ପ୍ରମୁଖ ଆର୍ଦ୍ରଭୂମି ଚିଲିକା ହ୍ରଦ, ଭିତରକନିକା ଅଭୟାରଣ୍ୟ, ଅଂଶୁପା ହ୍ରଦ ସମେତ ଅନ୍ୟାନ୍ୟ ଆର୍ଦ୍ରଭୂମିଗୁଡ଼ିକର ସୁରକ୍ଷା, ସଂରକ୍ଷଣ, ସମନ୍ୱିତ ପରିଚାଳନା ଏବଂ ଜୈବ ବିବିଧତା ଉପରେ ଆଲୋଚନା କରାଯାଇଛି। ଏଥିସହ ଆର୍ଦ୍ରଭୂମିଗୁଡ଼ିକର ବିକାଶ ପାଇଁ ବିଭିନ୍ନ ଯୋଜନାକୁ ମଞ୍ଜୁରୀ ମିଳିଛି। ଏନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ଜଙ୍ଗଲ ପରିବେଶ ବିଭାଗର ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି।
ରାଜ୍ୟ ଆର୍ଦ୍ରଭୂମି ପ୍ରାଧିକରଣର ବୈଠକ ଅନୁଷ୍ଠିତ ହୋଇଥିଲା। ଆମ ଓଡ଼ିଶା ରାଜ୍ୟରେ ଯେଉଁ ପ୍ରମୁଖ ଆର୍ଦ୍ରଭୂମି ସବୁ ରହିଛି, ଚିଲିକା, ଭିତରକନିକା ଅଭୟାରଣ୍ୟ ଏବଂ ଅଂଶୁପା, ଏସବୁର ସୁରକ୍ଷା, ସଂରକ୍ଷଣ ଏବଂ ଏହାର ସମନ୍ୱିତ ବିକାଶ ପାଇଁ ଆଜି ଆଲୋଚନା କରାଗଲା। ଏବଂ ଆଗାମୀ 5 ବର୍ଷ ପାଇଁ ଚିଲିକାର ଉନ୍ନତି ପାଇଁ, ଆର୍ଦ୍ରଭୂମିର ସୁରକ୍ଷା ପାଇଁ ପ୍ରାୟ 158 କୋଟି ଟଙ୍କାର ଏକ ସମନ୍ୱିତ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରାଗଲା, ଯାହାଦ୍ୱାରା ପ୍ରାୟ 151ଟି ଗାଁର 2 ଲକ୍ଷ ମତ୍ସ୍ୟଜୀବୀ ପରିବାର ୟା ଦ୍ୱାରା ଉପକୃତ ହୋଇପାରିବେ ଏବଂ ଜୈବ ବିବିଧତାର ସୁରକ୍ଷା ମଧ୍ୟ ହୋଇପାରିବ। ତା ସହିତ ଅଂଶୁପା ହ୍ରଦର ଉନ୍ନତି ପାଇଁ ମଧ୍ୟ ଆଲୋଚନା କରାଗଲା। ତାର କେମିତି ସୁରକ୍ଷା ଏବଂ ସଂରକ୍ଷଣ କରାଯିବ, ସେଇଥିପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ତା ସହିତ ଭିତରକନିକାର ଉନ୍ନତି ପାଇଁ ମଧ୍ୟ ସେଠି ଯେଉଁ ରହିଛନ୍ତି ପ୍ରାୟ 672 ବର୍ଗ କିଲୋମିଟର ପରିମିତ ଅଞ୍ଚଳରେ 410ଟି ଗାଁରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ସେମାନଙ୍କର ଜୀବନ ଜୀବିକା ପାଇଁ ମଧ୍ୟ ଯେମିତି ସୁଯୋଗ ସୃଷ୍ଟି କରାଯିବ, ତାର ଆଲୋଚନା କରାଗଲା।
ଆଜି ୱେଟଲ୍ୟାଣ୍ଡ ଡେଭଲପମେଣ୍ଟ ଅଥରିଟିର ଫାଷ୍ଟ ମିଟିଂ କରାହେଲା। 2017 ଯେଉଁ ନୋଟିଫିକେସନ୍ ହେଇଛି, ସେ ଅନୁସାରେ ଫାଷ୍ଟ ମିଟିଂ କରାହେଲା ଅନରେବଲ୍ ମିନିଷ୍ଟରଙ୍କର ଚେୟାରମ୍ୟାନସିପ୍ରେ। ଏହାଦ୍ୱାରା ଯେତେ ବହୁତ ଇମ୍ପୋର୍ଟାଣ୍ଟ ୱେଟଲ୍ୟାଣ୍ଡ ସବୁ ଅଛି, ଯେମିତି ଚିଲିକା, ଭିତରକନିକା ବା ଅନ୍ୟ ସବୁ ଏରିଆରେ, ତାର କେମିତି ପ୍ରପର୍ ମ୍ୟାନେଜମେଣ୍ଟ କରାଯାଇପାରିବ ଏବଂ ଆଖପାଖରେ ରହୁଥିବା ସବୁ ଲୋକ, ଷ୍ଟେକ୍ ହୋଲ୍ଡର ଯେଉଁମାନେ, କେମିତି ବେନିଫିଟ୍ ପାଇପାରିବେ, ତା ଛଡ଼ା ତାକୁ କେମିତି ଫ୍ୟୁଚର୍ ପାଇଁ କନଜର୍ଭ କରାଯାଇପାରିବ ବେଟର୍ ୱେରେ, ସେସବୁ ବିଷୟରେ ଆକ୍ସନ୍ ପ୍ଲାନ୍ ତିଆରି କରାହେଇଛି। ଚିଲିକା ଆଉ ଅଂଶୁପାର ଦୁଇଟା ଆକ୍ସନ୍ ପ୍ଲାନ୍ ତିଆରି କରାହେଇଛି ଏବଂ ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପଠାଯିବ ଫଣ୍ଡିଂ ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିର ଧଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।